Hi friend, welcome to my YouTube channel. Actually ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖେଇବି। ପ୍ରିଭିୟସ୍ ରେସିପି ମୋର ଦେଖିଥିବେ, ଯେଉଁଟାକି ଗୁପଚୁପ୍। ମୁଁ ଜଣଙ୍କ ସାଙ୍ଗ ଘରକୁ ଯାଇଥିଲି ଆଉ ତାଙ୍କ ଘରେ ଆମେ ବନେଇଥିଲୁ। ଆଜି ଆମ ଘରେ ବନା ହେଉଛି। ଯେହେତୁ ବର୍ଷା ଚାଲିଛି, ଆଜି ଆମ ଘରକୁ ବି ସେଇ ଫ୍ରେଣ୍ଡ ଆସୁଛି ଆଉ ଆମ ଘରେ ଆମେ ବନଉଛୁ ଆଜି ଚାଟ୍ ବନଉଛୁ। ଚାଟ୍ ପାଇଁ ତରକାରୀ ଆଉ ଚାଟ୍ ରେସିପିର ସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି। ଆମେ ଦେଖିବା ଆଉ ମୋ ସାଙ୍ଗ ଖାଇକି କ'ଣ କହୁଛି ସେଇଟା ବି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଆମେ ଆଜି ଚାଟ୍ ଦେଖିବା କେମିତି ବନା ହେଉଛି।
ପାଇଁ ମଟର ତରକାରୀଟା ଦରକାର। ମଟର ତରକାରୀ ପାଇଁ ମୁଁ କିଛି ମଟର ଆଉ କଳା ବୁଟକୁ 4-5 ଘଣ୍ଟା ପାଣିରେ ଭିଜେଇ ଦେଇଛି। ଦେଖନ୍ତୁ, ପୁରା ଭଲସେ ଭିଜି ଯାଇଛି, ବତୁରି ଯାଇଛି। ଏବେ ତାକୁ ଆମେ ପ୍ରେସରରେ ପକେଇକି ସିଟି ଦେଇଦେବା। ମୁଁ ପ୍ରେସରରେ ପକେଇ ଦେଇଛି ସବୁ ମଟରକୁ ଆଉ ବୁଟକୁ। ମଟର ତରକାରୀଟା ମେନ୍ ଚାଟ୍ରେ, ତେଣୁ ମଟର ଆଉ ବୁଟକୁ ମୁଁ ପକେଇ ଦେଇକି ସେଇଥିରେ କିଛି ପାଣି ବି ଦେଇ ଦେଉଛି। ଦେଖନ୍ତୁ, କିଛି ପାଣି ଦେଇ ଦେଇଛି ମୁଁ। ମଟର ଆଉ ବୁଟ ଭିତରେ କିଛି ପାଣି ଦେଇ ଦେଇଛି। ତା ଦେହରେ ମୁଁ 4-5ଟା ଆଳୁ ପକାଇ ଦେଉଛି। ଆଳୁ ପକାଇବା କାରଣ ଏଇଆ ଯେ ତରକାରୀର ଗ୍ରେଭିଟା ମୋଟା ହେବ, ତେଣୁ ମୁଁ 4-5ଟା ଆଳୁ ବି ପକାଇ ଦେଉଛି। ଆଳୁ ପକାଇକି ଏବେ ତାକୁ କଭର୍ କରିନେବା। କଭର୍ କରିକି 2ଟା ସିଟି ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ କଭର୍ କରିନେଇଛି ଆଉ ଗ୍ୟାସ୍ରେ 2ଟା ସିଟି ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ସେ 2ଟା ସିଟି ଦେଲେ ରେଡ଼ି ହେଇଯିବ। ଦେଖନ୍ତୁ, ଆମେ ଜାର୍ରେ କିଛି ଜିରା ପକାଇ ଦେଇଛି, କିଛି ଅଦା ବି ପକାଇ ଦେଉଛି। ଛୋଟ ଛୋଟ କାଟିକି କିଛି ଅଦା ରଖିଥିଲି, ଅଦା ବି ପକାଇ ଦେଉଛି। ତାପରେ ମୁଁ ରସୁଣ ବି ପକାଇ ଦେଉଛି। ଦେଖନ୍ତୁ, ରସୁଣ ବି ଛଡ଼େଇକି ରଖିଥିଲି ରସୁଣ। ତାପରେ ମୁଁ ଏବେ ଗୋଟେ ଟମାଟୋକୁ କାଟିକି ପକାଇ ଦେଉଛି ଆଉ 5-6ଟା କଞ୍ଚା ଲଙ୍କା ମୁଁ ସେଇଥିରେ ପକାଇ ଦେଉଛି। ପକାଇ ଦେଇକି ସବୁଗୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଆମର ତରକାରୀର ମସଲା। ଚାଲନ୍ତୁ, ଏବେ ଆମେ କଡ଼େଇ ବସେଇବା। କଡ଼େଇ ବସେଇ ଦେଇଛି ମୁଁ ଗ୍ୟାସ୍ରେ। କଡ଼େଇ ଗରମ ବି ହେଇଛି। ଏବେ କିଛି ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ବି ପୁରା ଗରମ ହେଇ ଆସିଲାଣି। ଗରମ ହେଇଯାଇଛି ତେଲ। ଏବେ ଆମେ ଫୁଟଣ ପକାଇବା ସେଇଥିରେ। ଜିରା ଆଉ ସୋରିଷ ଫୁଟଣ ପକାଇବା। ଦେଖନ୍ତୁ, ମୁଁ ଫୁଟଣ ବି ପକାଇ ଦେଇଛି। ଫୁଟଣଟା ଫୁଟି ଆସିଲାଣି। ଏବେ ଆମେ ସେଇଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ ପକାଇକି ଭାଜି ଦେଇଛି। ତାପରେ ଆମେ କାଟିକି ମୁଁ କିଛି ପିଆଜ ରଖିଥିଲି, ତାକୁ ବି ପକାଇ ଦେଉଛି। ଛୋଟ ଛୋଟ କାଟିକି କିଛି ପିଆଜ ରଖିଥିଲି, ତାକୁ ବି ପକାଇ ଦେଇକି ମୁଁ ଭଲସେ ଭାଜୁଛି। ପିଆଜଟା ଭଲସେ ଭାଜି ହେବା ଦରକାର। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ପିଆଜଟା ଭାଜିବା ଦରକାର, ନହେଲେ ପିଆଜ କଞ୍ଚା ସ୍ମେଲ୍ ହେବ। ତରକାରୀରେ ପିଆଜଟା କଞ୍ଚା କଞ୍ଚା ଲାଗିବ, ପାଟିକୁ ବାଜିବ। ଦେଖନ୍ତୁ, ଏବେ ପୁରା ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ସେଇଥିରେ ଏବେ ଆମେ ଯେଉଁ ମୁଁ ମସଲାଟା ବାଟିକି ରଖିଥିଲି, ସେଇ ମସଲାଟାକୁ ଏବେ ଆମେ ପିଆଜ ଭଜାରେ ପକାଇଦେବା। ଦେଖନ୍ତୁ, ମୁଁ ମସଲାଟାକୁ ପକାଇ ଦେଇଛି ଏବେ ସେଇଥିରେ। ମସଲାଟାକୁ ଏବେ ଆମେ ଭଲସେ କଷିବା। ସେଇଥିରେ ଯେହେତୁ କଞ୍ଚା ଅଦା ଆଉ କଞ୍ଚା ରସୁଣ ପଡ଼ିଥିଲା, କଞ୍ଚା ଟମାଟୋ ବି ପଡ଼ିଛି, ତେଣୁ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜିବା। ଆଉ ମସଲାଟା ଯେତେ ବି ଭାଜିକି ଯେତେ ବି କଷି ହେବ, ତରକାରୀର ଟେଷ୍ଟ ବି ସେଇ ଅନୁସାରେ ଭଲ ହୁଏ। ଦେଖନ୍ତୁ, ମୋର ମସଲାଟା ପୁରା ଭାଜି ହେଇଯାଇଛି, ତ ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଏବେ ଆମେ ସେ ମସଲାରେ କିଛି ଗୁଣ୍ଡ ମସଲା ପକାଇବା, ଯେମିତିକି ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଭାରତ ମସଲାର କରି ପାଉଡ଼ର, ମୁଁ କରି ପାଉଡ଼ର ପକାଇ ଦେଉଛି। ଆପଣ ଚାହିଁଲେ ଏଇଠି ଗରମ ମସଲା ପକାଇ ପାରିବେ, ଚିକେନ୍ ମସଲା ବି ପକାଇ ପାରିବେ। କିଛି କରି ପାଉଡ଼ର ପକାଇ ଦେଇଛି ମୁଁ। ତାପରେ ନିଜ ସ୍ୱାଦ ଅନୁସାରେ ଆପଣ ନିଜେ ଲୁଣ ଦେବେ। ଆପଣ ଯେତିକି କ୍ୱାଣ୍ଟିଟିର ତରକାରୀ ବନାଉଛନ୍ତି, ମଟର ବନାଉଛନ୍ତି, ସେ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଛୋଟ ଛୋଟ ଚା ସ୍ପୁନରେ 2 ସ୍ପୁନ୍ ଲୁଣ ଦେଇଦେଇଛି। ତାକୁ ସବୁଗୁଡ଼ା ମିକ୍ସ କରିକି ମସଲାଟାକୁ ଆଉ ଟିକେ ଭଲସେ କଷିଦେବା, ଯେହେତୁ କଞ୍ଚା ହଳଦୀ ପାଉଡ଼ରଟା ପଡ଼ିଛି। ଦେଖନ୍ତୁ, ମୁଁ ସବୁଗୁଡ଼ାକ ମସଲା ପାଉଡ଼ର, ହଳଦୀ ପାଉଡ଼ର ସବୁଗୁଡ଼ାକୁ ମିକ୍ସ କରିକି ତାକୁ ମୁଁ ଗୋଳେଇ ଦେଇଛି, ମସଲା ବନେଇ ଦେଇଛି। ମସଲା ମୋର ପୁରା କଷି ହେଇଯାଇଛି, ବହୁତ ବଢ଼ିଆ କଷି ହେଇଯାଇଛି ମସଲାଟା। ବହୁତ ସୁନ୍ଦର ଭାବରେ ମସଲା ମୋର କଷି ହେଇଯାଇଛି। ମସଲାଟା ଯେତେ କଷିବେ, ଆପଣଙ୍କୁ କଲର୍ ବି ଆସିବ, ତା ସହିତ ତରକାରୀର ଟେଷ୍ଟ ବି ବଢ଼ିବ। ଏବେ ମୁଁ ରଖିଥିଲି କିଛି ସିଝା ଆଳୁ, ସିଝା ଆଳୁ ବି ପକାଇ ଦେଇଛି। ସିଝା ଆଳୁ ପକାଇକି ମୁଁ ତାକୁ ପିଠା ଖଡ଼ିକାରେ ଚୁନ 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 କରିଦେଉଛି।
ସେଟା ପୁରା ମିଶିଯିବ ମସଲା ସହିତ। ମିଶିଗଲେ ଗ୍ରେଭିଟା ମୋଟା ହେଇଯିବ। ଆପଣ ଚାହିଁଲେ ବିନା ଆଳୁରେ ବି ତରକାରୀ କରିପାରିବେ, କେବଳ ମଟରଟାକୁ ନେଇକି ତରକାରୀ କରିପାରିବେ। ଆପଣ ଟିକେ ମଟରଟାକୁ ଅଧିକା ସିଝେଇ ଦେବେ, ତେବେ ଗ୍ରେଭି ବି ଠିକ୍ ମୋଟା ପଳେଇ ଆସିବ। ମୁଁ ମଟରଟାକୁ ଅଧିକା ସିଝେଇଲେ ମୋତେ ଭଲ ଲାଗେନି, ତେଣୁ ମୁଁ ଆଳୁଟାକୁ ତାକୁ ପକେଇଲି ଗ୍ରେଭିଟା ମୋଟା କରିବା ପାଇଁ। ଦେଖନ୍ତୁ, ଆଳୁ ମସଲା ପୁରା ରେଡ଼ି ହେଇଯାଇଛି, ପୁରା ମସଲା ଆଉ ଆଳୁ ପୁରା ମିକ୍ସ ହେଇଯାଇଛି। ଏବେ ଆମେ ରେଡ଼ି ହେଇଗଲାଣି ଆମର ଆଳୁ ମସଲା। ଏବେ ସେଥିରେ ରଖି ମାନେ ଯେଉଁ ବୁଟ ଆଉ ମଟରର ସିଝା ରଖିଥିଲି, ତାକୁ ବି ପକାଇ ଦେଉଛି। ଦେଖନ୍ତୁ, ସବୁଗୁଡ଼ାକ ମିକ୍ସ କରିଦେବା। ଏବେ ଆଳୁ, ମସଲା, ମଟର, ବୁଟ ସବୁଗୁଡ଼ାକ ଏବେ ଭଲସେ ମିକ୍ସ ହେଇଯାଇଛି। ଭଲସେ ମିକ୍ସ କରିବା ତାକୁ। ଦେଖନ୍ତୁ, ବହୁତ ବଢ଼ିଆ ମିକ୍ସ ହେଇଯାଇଛି। ଆଉ ମୁଁ ବେଶୀ ରାଗ ବି କରୁନି, ଲଙ୍କା ପାଉଡ଼ର ବି ପକେଇନି, ଅଳ୍ପ କଞ୍ଚା ଲଙ୍କା ପକେଇଛି। ଯେହେତୁ ଛୁଆମାନେ ଖାଇବେ, ତେଣୁ ମୁଁ ରାଗ କରିବାକୁ ଚାହୁଁନି, ସେମାନେ ରାଗ ଖାଇପାରନ୍ତିନି। ତେଣୁ ମୁଁ ସେଇଥିରେ ଲଙ୍କା ପାଉଡ଼ର ବି ଟୋଟାଲି ପକେଇନି, କିଛି କଞ୍ଚା ଲଙ୍କା ହିଁ ଅଳ୍ପ ଟିକେ ପକେଇଛି। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଏବେ ଆମେ ସେଥିରେ କିଛି ପାଣି ପକେଇଦେବା। ଆପଣ ନିଜ ଉପରେ ଡିପେଣ୍ଡ କରେ ଆପଣ କେତିକି ପାଣି ପକେଇବେ। ମୁଁ 2 ଗ୍ଲାସ୍ ପାଣି ପକେଇ ଦେଉଛି। ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ ମଟର ନେଇଥିବେ, ସେ ଅନୁସାରେ ପାଣିଟା ଦେବେ। ଦେଖନ୍ତୁ, ମୁଁ ପାଣି ପକାଇ ଦେଇଛି, 2 ଗ୍ଲାସ୍ ପାଣି ପକାଇ ଦେଇଛି। ପାଣି ପକାଇକି ଆମେ ଭଲସେ ବି ମିକ୍ସ କରିବା। ପାଣି ସହିତ ମସଲାକୁ ଭଲସେ ଆମେ ମିକ୍ସ କରିବା। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିଦେଇଛି। ଅଲରେଡ଼ି ଆମର ସବୁ ଆଳୁ ତ ସିଝି ଯାଇଛି, ମଟର ବୁଟ ସବୁ ସିଝି ଯାଇଛି। ପାଣିଟା ଫୁଟିବା ପାଇଁ ଗୋଟେ 10 ମିନିଟ୍ ଦରକାର। 10 ମିନିଟ୍ ହେଲା ପରେ, ଏବେ ଘୋଡ଼େଇ ଦେଇଛି ମୁଁ। ଘୋଡ଼େଇ ଦେଲା ପରେ 10 ମିନିଟ୍ ହେଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ପୁରା 10 ମିନିଟ୍, 10-15 ମିନିଟ୍ ହେଇଯାଇଛି, ତରକାରୀ ପୁରା ଆମ ରେଡ଼ି, ପୁରା ମୋଟା ହେଇଯାଇଛି। ଗ୍ରେଭି ବହୁତ ବଢ଼ିଆ ହେଇଛି, ବେଶୀ ବି ଶୁଖିଲା ହେଇନି କି ବେଶୀ ବି ପାଣି ହେଇନି। ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ତରକାରୀ ପୁରା ରେଡ଼ି ହେଇଯାଇଛି ଆମର। ୱାଓ, କେତେ ବଢ଼ିଆ ଦେଖାହେଉଛି ତରକାରୀଟା। ଚାଲନ୍ତୁ, ଆମେ ଚାଟ୍ ତିଆରି କରିବା। ଚାଟ୍ ପାଇଁ କିଛି ପାମ୍ପଡ଼ ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଚାଟ୍ ତିଆରି ରେଡ଼ି କରିବା। ରେଡ଼ି କରିକି ମୋ ସାଙ୍ଗମାନଙ୍କୁ ମୁଁ ଦେବି, ଆଉ କେମିତି ଲାଗୁଛି ସେମାନେ ଖାଇକିନା କହିବେ ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ କିଛି ମଟର ତରକାରୀ ପକାଇ ଦେଉଛି। ମଟର ତରକାରୀଟା ବହୁତ ଗରମ ଅଛି, ଗରମ ଥିଲେ ହିଁ ଭଲ ଲାଗେ ଚାଟ୍ରେ ଖାଇବା ପାଇଁ। ମୁଁ କିଛି ତରକାରୀ ପକାଇ ଦେଇଛି। ସେଇଥିରେ ଆମେ ଏବେ 2ଟା ପାମ୍ପଡ଼ ଭାଙ୍ଗିକି ପକାଇ ଦେଉଛି ଗୁଣ୍ଡ କରିକି। ବେଶୀ ଗୁଣ୍ଡ କରିବେନି, ଛୋଟ ଛୋଟ ପିସ୍ ଥିବ, ଆପଣ ପକାଇ ପାରିବେ। ଦେଖନ୍ତୁ, ମୁଁ ପକାଇ ଦେଇଛି କିଛି 2ଟା ପାମ୍ପଡ଼ ଗୁଣ୍ଡ କରିକି ପକାଇ ଦେଇଛି। ସେଇଥିରେ ମୁଁ ଏବେ କିଛି କଞ୍ଚା ପିଆଜ, ତାକୁ ବହୁତ ଛୋଟ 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 କରି କାଟିକିନା ରଖିଥିଲି। ଦେଖନ୍ତୁ, ମୁଁ କିଛି କଞ୍ଚା ପିଆଜ ପକାଇ ଦେଉଛି ତା ଉପରେ ଏବେ। ତାପରେ ମୁଁ କିଛି କାକୁଡ଼ି କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। କିଛି ଗାଜର ଗ୍ରେଟ୍ କରିକି ରଖିଥିଲି, ତାକୁ ବି ପକାଇ ଦେଉଛି। ତାପରେ କିଛି ବିଟ୍ ଛୋଟ ଛୋଟ କରି କାଟିଛି, ବିଟ୍ 2-4ଟା ପକାଇ ଦେଉଛି। ଆପଣ ଚାହିଁଲେ ଏଇଠି ନଡ଼ିଆ ବି ଗ୍ରେଟ୍ କରିକି ନେଇପାରିଥାନ୍ତେ, ଯେହେତୁ ମୋ ପାଖରେ ଏକ ନଡ଼ିଆ ଆଭେଲେବଲ୍ ନଥିଲା, ମୁଁ ନେଇପାରିନି। କିଛି ଗ୍ରୀନ୍ ଚିଲି ପକାଇ ଦେଇଛି। ତାପରେ ମୁଁ କିଛି ଚାଟ୍ ମସଲା ପକାଇ ଦେଉଛି, ଗରମ ଆମର ବ୍ଲାକ୍ ସଲ୍ଟ ଟିକେ ପକାଇ ଦେଉଛି। ତାପରେ ଯେଉଁଟାକି ଆମର ଭୁଜିଆ, ଯେଉଁଟା ସେଉ, ସେଇଟା ମୁଁ ନେଇଛି, ସେଇଥିରୁ କିଛି ପକାଇଦେଲି। ତାପରେ ମୁଁ ଏବେ ଖଟା ମିଠାର ଚଟଣିଟା ଗୋଟେ ପକାଉଛି। ଏଇଟା ମୋ ଫ୍ରେଣ୍ଡ ବନେଇକି ନେଇକି ଆସିଥିଲା ଖଟା ମିଠାର ଚଟଣିଟା। ଏଇ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ ଚାଟ୍ ପୁରା ରେଡ଼ି ହେଇଛି। ମୋ ସାଙ୍ଗକୁ ଦେବ, ସେ ଖାଇବ, କହିବ କେମିତି ଲାଗୁଛି ଚାଟ୍। ଚାଲନ୍ତୁ, ଦେଖନ୍ତୁ, ଚାଟ୍ ପୁରା ରେଡ଼ି। ମୋ ସାଙ୍ଗ ଖାଉଛି ଏବେ। କେମିତି ଲାଗୁଛି ଚାଟ୍ ତୁମକୁ? ଭଲ ଲାଗୁଛି ନା? ସତରେ ବହୁତ ବଢ଼ିଆ ହେଇଛି। Okay, thank you. ତାପରେ ମୁଁ ବି ଖାଇଦେଉଛି ଏବେ ଚାଟ୍। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ଚାଟ୍ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ମୋ ସହିତ ମୋ ପୁଅ ବି ଖାଉଛି, ଆଉ ତାକୁ ରାଗ ନାହିଁ ଯେହେତୁ ସିଏ ବି ଖାଇବାକୁ ପସନ୍ଦ କରୁଛି। ଦେଖନ୍ତୁ, ସିଏ ବି ଖାଉଛି। Thank you, thank.